ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମିଥୁନ ରାଶିର ସାପ୍ତାହିକ ରାଶିଫଳ, ମାନେ 16 ମାର୍ଚ୍ଚରୁ 22 ମାର୍ଚ୍ଚ ଆପଣଙ୍କର କିଭଳି କଟିବ, ଚାଲନ୍ତୁ ଜାଣିବା। ଏ ଭିଡ଼ିଓରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଆର୍ଥିକ ସ୍ଥିତି, ପରିବାର ସମ୍ପର୍କ, ପ୍ରେମ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କ ଯାତ୍ରା, ବ୍ୟବସାୟ ଏବଂ ଆପଣଙ୍କର ଶୁଭ ଅଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବା ଏବଂ ଶେଷରେ ଜାଣିବା ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ କ'ଣ କରିବେ। ତାହେଲେ ଆରମ୍ଭ କରିବା। ଏ ସପ୍ତାହ ମିଥୁନ ରାଶି ଲୋକଙ୍କ ପାଇଁ ନୂଆ ଅନୁଭବ ଏବଂ ସୁଯୋଗ ନେଇ ଆସିପାରେ। ଆପଣଙ୍କର ବୁଦ୍ଧିମତା ଏବଂ ଆପଣଙ୍କର ଚତୁରତା ଆପଣଙ୍କୁ ବିଭିନ୍ନ କାର୍ଯ୍ୟରେ ସଫଳତା ଦେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର କାର୍ଯ୍ୟକ୍ଷେତ୍ର କିଭଳି ରହିବ। ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କର ନୂଆ କାର୍ଯ୍ୟ ବା ଦାୟିତ୍ୱ ଆପଣଙ୍କୁ ମିଳିବ। ଆପଣଙ୍କର ଯୋଗ୍ୟତା ଆଉ ଆପଣଙ୍କର ପରିଶ୍ରମ ଉପରେ ଆପଣଙ୍କର ଅଧିକାରୀମାନଙ୍କର ନଜର ଆସିବ। ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ରଖିଲେ ଏ ସପ୍ତାହ ଆପଣଙ୍କୁ ନିଶ୍ଚିତ ଲାଭ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତି କିଭଳି ରହିବ, ଚାଲନ୍ତୁ ଜାଣିବା। ଆପଣଙ୍କର ଧନ ଆଗମନ ସାଧାରଣତଃ ରହିବ। ପୁରୁଣା ଯେକୌଣସି ଧନ ଆପଣ ଫେରି ପାଇବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଆପଣଙ୍କୁ ଟିକେ ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ସାବଧାନ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ପରିବାର ଆଉ ସମ୍ପର୍କ କିଭଳି ରହିବ। ପରିବାରରେ ଆପଣଙ୍କର ଖୁସି ଆଉ ସମ୍ମିଳନ ରହିପାରେ। ପରିବାର ସହ ଆପଣ ଆନନ୍ଦମୟ ସମୟ କାଟିପାରିବେ। ବୟସ୍କଙ୍କର ପରାମର୍ଶ ନେଲେ ଆପଣଙ୍କ ଜୀବନରେ ଲାଭ ନିଶ୍ଚିତ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ପ୍ରେମ ଜୀବନ। ପ୍ରେମ ସମ୍ପର୍କରେ ଆପଣଙ୍କର ମଧୁରତା ବଢ଼ିପାରେ। ପ୍ରିୟଜନଙ୍କ ସହ ସୁନ୍ଦର ସମୟ କାଟିପାରନ୍ତି। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ପାଇଁ ନୂଆ ପରିଚୟ ମଧ୍ୟ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ରରେ କିଭଳି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଭଲ ରହିପାରେ। ନୂଆ ବିଷୟ ଶିଖିବା ପାଇଁ ଆଗ୍ରହ ବଢ଼ିବ। ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ, ଚାଲନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଏ ସପ୍ତାହ ଆପଣଙ୍କ ପାଇଁ ସାଧାରଣତଃ ରହିବ। ଅଧିକ ଚିନ୍ତା କଲେ ଆପଣଙ୍କର ହୁଏତ ମାନସିକ ଚାପ ଆପଣଙ୍କର ବଢ଼ିପାରେ। ତେଣୁ ଏଥିପାଇଁ ଆପଣଙ୍କୁ ଯଥେଷ୍ଟ ବିଶ୍ରାମ ଏବଂ ହାଲକା ବ୍ୟାୟାମ କରିବା ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବର୍ତ୍ତମାନ ଆସନ୍ତୁ ଜାଣିବା ଯାତ୍ରା କିଭଳି ରହିବ। ଆପଣଙ୍କର କାର୍ଯ୍ୟ ବା ବ୍ୟକ୍ତିଗତ ମାନେ କାରଣରୁ ଆପଣଙ୍କୁ ଛୋଟ ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ଏହି ଯାତ୍ରାରୁ ଆପଣଙ୍କୁ ନୂଆ ଅନୁଭବ ଏବଂ ଜ୍ଞାନ ମଧ୍ୟ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ବ୍ୟବସାୟ କିଭଳି ରହିବ ଏ ସପ୍ତାହ ଆପଣଙ୍କର। ଆପଣଙ୍କ ବ୍ୟବସାୟରେ ନୂଆ ଯୋଜନା ଆରମ୍ଭ କରିପାରନ୍ତି। ଧୈର୍ଯ୍ୟ ଆଉ ଯୋଜନା ସହିତ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଲାଭ ମିଳିବ। ବର୍ତ୍ତମାନ ସପ୍ତାହ ଶେଷରେ ଆପଣଙ୍କର ମନରେ ଖୁସି ଆଉ ଆତ୍ମବିଶ୍ୱାସ ବଢ଼ିପାରେ। ଆପଣଙ୍କର ଯେକୌଣସି ଅଧା ରହିଥିବା କାର୍ଯ୍ୟ ଏ ସପ୍ତାହ ଆପଣଙ୍କୁ ସମାପ୍ତ କରିବାର ମଧ୍ୟ ସୁଯୋଗ ମିଳିପାରେ। ଏ ସପ୍ତାହ ଆପଣଙ୍କୁ ଭଲ କରିବା ପାଇଁ କ'ଣ କରିବା ଦରକାର? ଆପଣ ବୁଧବାର ଦିନ ଭଗବାନ ଗଣେଶଙ୍କୁ ଟିକେ ପୂଜା କରନ୍ତୁ, ତାଙ୍କ ପାଖରେ ଟିକେ ଦୁବ ଅର୍ପଣ କରନ୍ତୁ। ନଚେତ୍ ଆପଣ ଯଦି ଶିବ ମନ୍ଦିର ଯାଉଛନ୍ତି, ତାହେଲେ ମହାଦେବଙ୍କ ପାଖରେ ଟିକେ ଜଳ ଅର୍ପଣ କଲେ ଆପଣଙ୍କ ମନରେ ଶାନ୍ତି ମିଳିବ। ଗରିବ ଲୋକଙ୍କୁ ଯେକୌଣସି ମାନେ ସବୁଜ ଫଳ, ଗ୍ରୀନ୍ କଲର୍ର କିମ୍ବା ଖାଦ୍ୟ ଆପଣ ଯଦି ଦାନ କରିବେ, ତାହେଲେ ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ରହିବ। ଏ ସପ୍ତାହ ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ ହେଉଛି ବୁଧବାର ଆଉ ଶୁକ୍ରବାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଆଉ ହଳଦିଆ। ଶୁଭ ସଂଖ୍ୟା ହେଉଛି 5। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ କମେଣ୍ଟରେ ଜୟ ଗଣେଶ ଲେଖିଦେବେ କିମ୍ବା ଓಂ ନମ ଶିବାୟ ଆପଣଙ୍କ ଇଚ୍ଛାରୁ ଲେଖିଦିଅନ୍ତୁ। ଏବଂ ଭିଡ଼ିଓଟିକୁ ଟିକେ ସେୟାର କରିବାକୁ ଭୁଲିବେନି, କାରଣ ଆପଣଙ୍କର ଗୋଟିଏ ସେୟାର ହେଇପାରେ ଅନ୍ୟ ମିଥୁନ ରାଶିଙ୍କ ପାଇଁ ଏ ଭିଡ଼ିଓଟି ଗୋଟେ ଆପଣଙ୍କ ତରଫରୁ ଗୋଟେ ଛୋଟିଆ ସପୋର୍ଟଟେ ହେଇଯିବ।